ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟ୍ରାଭେଲ୍ ୱିଥ୍ ରିବେଲର ଆଉ ଏକ ଫ୍ରେଶ୍ ମର୍ଣ୍ଣିଂର ଫ୍ରେଶ୍ ବ୍ଲଗ୍ ଭିଡ଼ିଓକୁ। ଏବେ ତ ପ୍ରାୟ 8:30 ଭଳିଆ ହେଲାଣି, ଶୋଇକି ଉଠୁଛି ଏବେ। ଆଉ ସକାଳୁ ଆଜି ସେମିତି ଉଠିବାକୁ ବି ମନ ହେଉନି ଏବେ ଯାଏଁ ବି, ବଟ୍ ଉଠିବାକୁ ପଡ଼ିବ, କାହିଁକିନା ବହୁତ ସାରା କାମ ବି ଅଛି। ମୋତେ ଯିବାର ଅଛି ଟିକେ, PF office ବି ଯିବାର ଅଛି ଟିକେ। ଆଉ ବାକି ରହିଲା PF office ଯିବା କଥା, ଯେହେତୁ ମୁଁ କହିଲିଣି ଆପଣଙ୍କୁ, ମୁଁ ସେୟାର କରିଦେଉଛି PF office କ'ଣ ପାଇଁ ଯାଉଛି କି ମୁଁ ଅଲରେଡ଼ି ମୋ PF withdrawal କରିବା ପାଇଁ ଅଲରେଡ଼ି ଟୁ ଟାଇମ୍ସ ମୁଁ ଆପ୍ଲାଏ କରିଦେଇଥିଲି। ଗୋଟେ କରିଥିଲି ନଭେମ୍ବର 24ରେ କରିଥିଲି, ଯେଉଁଟା 1 ତାରିଖକୁ, 1 ତାରିଖ 8 ଦିନ ପରେ, 24ରୁ ନେଇକି, ହଁ, 4 ଦିନ ପରେ, 6 ଦିନ ପରେ, 6 ଦିନ ପରେ 1 ତାରିଖ ଦିନ ଆସିଲା ମୋତେ ରିଜେକ୍ଟ। ଆଉ ରିଜେକ୍ଟର ରିଜିନ୍ ଆସିଥିଲା କି ମଲ୍ଟିପୁଲ୍ ମେମ୍ବର ID। ତ ମଲ୍ଟିପୁଲ୍ ମେମ୍ବର ID ଆସିଥିଲା ରିଜେକ୍ଟର ରିଜିନ୍। ତ ମୁଁ ଆଉ ତାପରେ 1 ତାରିଖ ରିଜେକ୍ଟ ହେଲା ପରେ ମୁଁ 2 ତାରିଖ, 3 ତାରିଖ 2 ଦିନ PF office ଯାଇଛି। ସେଠି ମୋତେ କହିଲେ ଯେ ଆମକୁ ଏ ରିଜେକ୍ସନର ରିଜିନ୍ ଦେଖାଉନି, ଓନ୍ଲି ଏରର ଦେଖାଉଛି, ତ ତମେ ଏଟାକୁ ଏକ୍ଜିଟ୍ ଡେଟ୍ ପକାଅ, ତମେ ଯେବେ ଛାଡ଼ିଛ ଲାଷ୍ଟ ଅର୍ଗାନାଇଜେସନ୍, ଏକ୍ଜିଟ୍ ଡେଟ୍ ପକାଅ ଆଉ ଆଉ ଥରେ ଆପ୍ଲାଏ କର, ହେଇଯିବ। ମୁଁ ଏକ୍ଜିଟ୍ ଡେଟ୍ ପକେଇଲି, ନୋମିନି ଆଡ଼୍ କରିବାକୁ ଆସିଥିଲା, ମୁଁ ନୋମିନି ବି ଆଡ଼୍ କଲି। ତାପରେ 4 ତାରିଖ ଦିନ ପୁଣି ଏଗେନ୍ ଆପ୍ଲାଏ କଲି। ବଟ୍ 4 ତାରିଖ ଦିନ ବି ଯେଉଁ ଆପ୍ଲାଏ କରିଥିଲି, ସେଇଟା ଅଲରେଡ଼ି ପଳେଇଲା। ଆଜି ମୁଁ ଭିଡ଼ିଓ ବନାଉଛି 18 ତାରିଖରେ, ତ 17 ତାରିଖ ମାନେ କାଲି ରାତିରେ ମୋତେ ପୁଣି ସେଇ ରିଜିନ୍ ଆଫ୍ଟର 13 ଡେଜ୍, ମାନେ 13 ଦିନ ପରେ ମୋତେ ସେମ୍ ରିଜିନ୍ ପୁଣି ଆସିଲା କି ରିଜେକ୍ସନ୍ର ରିଜିନ୍ ହେଉଛି ମଲ୍ଟିପୁଲ୍ ମେମ୍ବର ID, ଏମିତି କରିକି ଅଛି କିଛି। ତ ସେଇଟା ଏବେ ଯାଇ ମୁଁ ନିଜେ ବି ଜାଣିପାରୁନି ମଲ୍ଟିପୁଲ୍ ମେମ୍ବର ID କ'ଣ ପାଇଁ ଦେଇଛି। ଅଲରେଡ଼ି ଦୁଇଥର ଲେଖା ରିଜେକ୍ସନ୍ ହେଲାଣି। ଆଉ ବେସିକାଲି ମୁଁ କହିବି, ଆଉ PFର ଯେଉଁ ରୁଲ୍ ଅଛି, ରେଗୁଲେସନ୍ ଅଛି, ତାର ଯେଉଁ କ୍ରାଇଟେରିଆ ଅଛି, ଆଟଲିଷ୍ଟ ସେଇଟା ତ ଚେଞ୍ଜ ହେବା କଥା। କାହିଁକିନା କାହାର ଗୋଟେ ଅର୍ଜେଣ୍ଟ ଅଛି, ସିଏ ଯଦି ତା ନିଜ ପଇସା କାଢ଼ି ପାରୁନି, ତାହେଲେ କ'ଣ ହିଁ ମାନେ PF ଆକାଉଣ୍ଟରେ ପଇସା ରଖିକି ତାହେଲେ କ'ଣ ହିଁ ମାନେ ଯଦି ଅର୍ଜେନ୍ସି ଟାଇମ୍ରେ ତୁମେ ନିଜେ ନ ଉଠେଇ ପାରିବ? ତ ଛାଡ଼ନ୍ତୁ, ସେମାନେ ମୋତେ ସେଥରକ ବି ସେଇ ଜିନିଷ କହିଥିଲେ, ଯେଉଁ ଜିନିଷ କହିଥିଲେ ମୁଁ ସେଇ ହିସାବରେ କରିକି ଆପ୍ଲାଏ କରିଥିଲି 4 ତାରିଖ ଦିନ। 4ରୁ ନେଇକି 17 ତାରିଖ ହେଇଗଲା, 13 ଦିନ ପରେ ଯାଇକି ରିଜେକ୍ସନ୍ ହେଉଛି। ପୁଣି ରିଜେକ୍ସନ୍ ରିଜିନ୍ କ'ଣ କି ନା ମଲ୍ଟିପୁଲ୍ ମେମ୍ବର ID। ତ ଛାଡ଼ନ୍ତୁ, ଅଲରେଡ଼ି ତ ହେଇ ତ ଗଲାଣି। ଆଉ ମୋର ରିକ୍ୱାରମେଣ୍ଟ ଥିଲା ଟିକେ, ବଟ୍ ପ୍ରୋବ୍ଲେମ୍ ତ ହେଇସାରିଛି। ଯିବା ପୁଣି ଆଜି ଯିବି, ଯିବାକୁ ପଡ଼ିବ PF ଅଫିସକୁ ଆଜି, ଭଲସେ ସେଠି କ୍ଲିଅର୍ ହେବାକୁ ପଡ଼ିବ କ'ଣ ପାଇଁ ରିଜିନ୍ ଦେଖାଉଛି। ତ ଚାଲନ୍ତୁ ବାହାରିବା, ଆଉ ଲେଟ୍ କରିବାନି, ଫଟାଫଟ କାମ ସାରିବା, ହିରୋକୁ ଖାଇବାକୁ ଦେବା, ତାପରେ ବାହାରିବା କାମ ସାରିକି। ଆଉ ଏବେ ମୁଁ ହିରୋକୁ ନେଇକି ପଳେଇ ଆସିଥିଲି ଟିକେ ଛାତ ଉପରୁ ବୁଲାବୁଲି କରିବାକୁ। ଆଉ ହିରୋ ତ ତାର ଏଇଠି ତଳେ ବୁଲୁଛି। ତ ଯିବା ଟିକେ 5-10 ମିନିଟ୍ ବସିବା ଆଉ ତାପରେ ବାହାରିବା। ଆଉ ରେଡ଼ି ହେଇକି ବାହାରିବା। ହିରୋ ତ ଆମର ଖାଇ ପିଇ ସାରିଛି, କେବଳ ମୁଁ ଯାହା ବାହାରିକି ଯିବି। ଚାଲନ୍ତୁ ଯିବା। ଆଉ ଗୋଟେ ପିଲା ଆଜି ପାଗଳା ହେଇଯାଇଛି। ମୁଁ ଘର ପୋଛିଛି, ସେ ତାର ଡେଉଁଛି, ଏମିତି ଡେଇଁକି ପଡ଼ୁଛି ଖାଲି। କ'ଣ କିରେ? ଆଁ, ମୁଁ ଆକ୍ଚୁଆଲି ତା ଖାଇବାଟା ଫ୍ରିଜ୍ ଉପରେ ରଖିଛି, ତ ସେ ତାକୁ ଦେଖିକି ପୁରା ତାର ପୁରା ଉତ୍ପାତ ଚାଲିଛି। ଆଉ କ'ଣ କିରେ? ଆଁ ହିରୋ, ପ୍ରବଳ ଜୋରେ ଭୋକ କଲାଣି, ତାକୁ ଦେଇଦେବା ଆଜ୍ଞା। ହିରୋ, ଖାଇବୁ? ଖାଇବୁ? ହଁ, ସେଠି ନାହିଁ, ସେଠି ନାହିଁ, ସେଥିରେ ନାହିଁ, ସେଥିରେ ନାହିଁ। କେଉଁଠି ଅଛି? କେଉଁଠି ଅଛି ଦେଖେଇଦେ। କେଉଁଠି ଅଛି ଦେଖେଇଦେ, ଆଗ ଦେଖେଇଦେ ଦିଆ। କେଉଁଠି ଅଛି? ଏଇଠି ଥୁଆ ହେଇଛି, ଏ ଦେଖ, ଏଇଠି ଥୁଆ ହେଇଛି। କେଉଁଠି? କାଇଁ? କିଏ ଖାଇବ? କିଏ ଖାଇବ? କିଏ ଖାଇବ? ହଁ, କିଏ ଖାଇବ? କିଏ ଖାଇବ? ହଁ, ଓ ହିରୋକୁ ଦେଇଦେବା ଆଜ୍ଞା ଖାଇବାକୁ। ଆ, ଆରାମସେ, ଆରାମସେ ଚାଲ, ଆରାମସେ, ଆରାମସେ। ୱେଟ୍ କର, wait, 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 okay, wait, wait. ର, ମୁଁ ଆଗ ଚେକ୍ କରେ ଗରମ ଅଛି ନା ନାହିଁ। ହଁ, ବହୁତ ଗରମ ଅଛି। ଆଉ ଟିକେ ରହିଯା, ଆଉ ଟିକେ ରହିଯା। ହଁ, ଆଉ ଟିକେ ରହିଯା, ଟିକେ ଥଣ୍ଡା ହେଇଯାଉ। ନା କ'ଣ କହୁଛ? ହଁ, ଟିକେ ଥଣ୍ଡା ହେଇଯାଉ। ନାଇଁ, ଆଉ ହେବନି, ଅଳ୍ପ ଗରମ ଅଛି, ଦେଖିକି। ହଉ ରହ, ୱେଟ୍ କର, ୱେଟ୍ କର, ୱେଟ୍ କର, ୱେଟ୍ କର, ୱେଟ୍ କର, ୱେଟ୍।
ଆସିକି ପହଞ୍ଚି ଯାଇଛି PF ଅଫିସରେ। ଯିବା ଆଜ୍ଞା, ଭିତରକୁ ଯିବା ଆଉ ଦେଖିବା କ'ଣ କହୁଛନ୍ତି, ବୁଝିବା, ତାପରେ ଯାଇକି ବାହାରିକି ଯିବା। ଆଉ ଫାଇନାଲ୍ ଏବେ ବୁଝିକି ପଳେଇ ଆସିଛି, PF ଅଫିସରୁ ବାହାରି ଯାଇଛି। ତ ସେମାନେ କହିବା କଥା କି ଯେଉଁ ଏକ୍ଜିଟ୍ ଡେଟ୍ଟା ମୋର ପଡ଼ିଥିଲା, ଏକ୍ଜିଟ୍ ଡେଟ୍ ଭୁଲ ପଡ଼ିଛି ଏବେ। ତ ନଭେମ୍ବର ମୋର ସରିଥିଲା, ଅଗଷ୍ଟ ପଡ଼ିଛି। ତ ଯିବା ଗ୍ରାହକ ସେବା କେନ୍ଦ୍ରକୁ, କାହିଁକିନା ଦେଖିବା କେଉଁ କେତେ କେଉଁ ମାସ ପଡ଼ିଛି, ମନ୍ଥର ପଡ଼ିଛି। ଆଉ ଥରେ ଯଦି ହେଲା ତାକୁ ପୁଣି ଏଡ଼ିଟ୍ କରିବା। ଚାଲନ୍ତୁ ଯିବା ଏବେ ଗ୍ରାହକ କେନ୍ଦ୍ର। ଏବେ ତ ମୁଁ ଆସିକି ରୁମ୍ରେ ପହଞ୍ଚି ଯାଇଛି ଆଉ ଯିବା, କାମ ଫାମ ଯାହା ଅଛି ସାରିଦେବା। ଆଉ ମୁଁ ତ ଟେନସନ୍ରେ ପୁରା, କାହିଁକିନା PF office ତ ଗଲି, ଆପଣମାନଙ୍କୁ କହିଲି ଯେମିତି ମୁଁ ଏକ୍ଜିଟ୍ ଡେଟ୍ ଭୁଲ ପଡ଼ିଛି, ତ ସେଥିପାଇଁ ସେମାନେ ସେଟାକୁ ରିଜେକ୍ଟ କରିଛନ୍ତି। ତ ପୁଣି CSC centre ଆସିଲି। CSC centre ଆସିକି ସେଠି ଏକ୍ଜିଟ୍ ଡେଟ୍ ଆଉ ଥରେ ଏଡ଼ିଟ୍ କରିବା ପାଇଁ ଆଉ ସେଠି ଏକ୍ସପିରିଏନ୍ସ ଲେଟର୍ ବି ଅପଲୋଡ଼ କରିବାର ଅଛି, ବଟ୍ ସେତେବେଳକୁ ଦେଖିଲା ବେଳକୁ ସର୍ଭର ପଳେଇଛି। ତ PF side ଏତେ ପ୍ରୋବ୍ଲେମ୍ କରୁଛି, ଏତେ ପ୍ରୋବ୍ଲେମ୍ କରୁଛି, ମାନେ ମୁଁ ଏବେ ଆର ମାସ 24ରୁ ନେଇକି ଏ ମାସ 18 ତାରିଖ ହେଇଗଲା, ମୁଁ ଆପ୍ଲାଏ କଲିଣି ଦୁଇଥର, ବଟ୍ ରିଜେକ୍ଟ, ରିଜେକ୍ଟ, ରିଜେକ୍ଟ। ଫାର୍ଷ୍ଟ ଥର ତ ମୋତେ ଫାର୍ଷ୍ଟ ଥର ହିଁ ମୋତେ ଗାଇଡ଼ କରିପାରିନଥିଲେ, କାହିଁକିନା ଫାର୍ଷ୍ଟ ଥର ହିଁ ତାଙ୍କୁ ଦେଖିଲା ଏରର। ସେ ମୋତେ କହିଲେ ଏରର ଅଛି, ତମେ ଏକ୍ଜିଟ୍ ଡେଟ୍ ପକେଇ ଦିଅ, ନୋମିନି ଆଡ଼୍ କରିଦିଅ, ହେଇଯିବ। ତ ମୁଁ ସେମ୍ ଜିନିଷ କଲି, ବଟ୍ ଯେତେବେଳେ ମୁଁ ଏକ୍ଜିଟ୍ ଡେଟ୍ ପକେଇଲି, ସେଠି ମୋର ନଭେମ୍ବର 21କୁ ସରିଥିଲା, ବଟ୍ 21 ଶୋ ହିଁ କରୁନଥିଲା। ଆଉ ଆଜି ଗଲାବେଳକୁ ଆଜି ଦେଖିଲା ବେଳକୁ ତାଙ୍କର ସାଇଟ୍ ପ୍ରୋବ୍ଲେମ୍। ତ ଦେଖିବା, ୱେଟ୍ କରିବା ଇଭିନିଂକୁ। ତ ଚାଲନ୍ତୁ, ତା ଭିତରେ ଜଲ୍ଦି ଜଲ୍ଦି ଫଟାଫଟ କାମ ସବୁ ସାରିଦେବା। ସମୟ ପାଖାପାଖି 3ଟା ହେଲାଣି। ତ ସବୁ କାମ ସାରିଲା ବେଳକୁ ଆଜି ବହୁତ ଲେଟ୍ ବି ହେଇଗଲା। ଆଉ ଏବେ ଜଷ୍ଟ ଖାଇବାକୁ ବସିଲି। ସେମିତି ତ କିଛି କରିବାକୁ ବି ଆଜି ଯେହେତୁ ଗୁରୁବାର ଅଛି, ତ ମୁଁ ଅଲଗା ଦିନ ତ ମୁଁ ଓପନଲି କହିବି, ମୁଁ ଅଲଗା ଦିନ ତ କିଛି ମ୍ୟାକ୍ସିମମ୍ ଟାଇମ୍ ମୁଁ ନନଭେଜ୍ ଖାଏ, ବଟ୍ ଆଜି ଯେହେତୁ ଗୁରୁବାର ଅଛି, ମୁଁ କେବଳ ଗୁରୁବାରଟି ହିଁ, ଯେହେତୁ ମୁଁ ସାଇବାବାଙ୍କୁ ଟିକେ ମାନେ, ତ ମୁଁ ଗୁରୁବାର ନନଭେଜ୍ ଖାଏନି। ତ କ'ଣ ବନେଇବି, କ'ଣ ବନେଇବି, କିଛି ସେମିତି ଆଇଡ଼ିଆ ତ ଆସିଲାନି ମାଇଣ୍ଡକୁ। ତ ଆପଣମାନେ ଦେଖିପାରୁଥିବେ, ପଖାଳ ଭାତ ଅଳ୍ପ ଏଇଟା ଭାତ ଥିଲା, ଆଉ ଇଚ୍ଛା ବି ନଥିଲା, ଭାବୁଥିଲି ଖାଇବିନି, ଇଭିନିଂରେ କ'ଣ ଟିଫିନ୍ କରିନେବି। ବଟ୍ ଭୋକ ଯେହେତୁ ଲାଗିଲା, ମୁଁ କ'ଣ କରିବି କ'ଣ କରିବି ବହୁତ ଭାବିଲା ପରେ ଲାଷ୍ଟ କ'ଣ କଲି, ଆଳୁ ଥିଲା ଆଉ ପିଆଜ, ପୁରା ଆପଣମାନେ ଦେଖିପାରୁଥିବେ, ଆଳୁ ପିଆଜ ଭାଜି ଦେଇଛି, ତା ସହିତ କଞ୍ଚା ଲଙ୍କା ଟିକେ, ରସୁଣ ଟିକେ, ଆଉ କାଲିର ଭାତ ଅଳ୍ପ ଏଇଟା ଥିଲା। ତ ମୁଁ କହିଲି ସେ ଭାତକୁ ଆଜି ଚଳେଇଦେବା, ଆସିକି 3ଟା ତ ବାଜିଲାଣି, ଇଭିନିଂରେ ଟିକେ ହାଲକା ହାଲକା କ'ଣ ଜଳଖିଆ କରିଦେବା। ଆଉ ତ ଯିବା ଏବେ ଷ୍ଟାର୍ଟ କରିବା ଖାଇବା, ତ ଆଗକୁ ପୁଣି ଦେଖିବା। ଆଉ